ବାବୁ, ବାବୁ, ସେମାନେ ମୋ ଝିଅର ଗଣା ନେଇଯାଉଛନ୍ତି। ସେମାନଙ୍କୁ ମନା କର ବାବୁ। ବାବୁ, ମୋ ଝିଅର କପାଳ କଲମରୁ କଣା ବାବୁ। ତା ମା ନାହିଁ। ଭାବୁଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ତା ବାହାଘର ହବାକୁ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ହେ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଜୀବନ ସାରା ପୂଜି ଆସିଛି, କେବେ କିଛି ମାଗିନି। କେବଳ ଏତିକି ମାଗିଥିଲି, ମୋ ଝିଅଟାର ବାହାଘର ହେଇଯାଉ। ହେଲେ ସେତକ ବି ତୋ ଦେହରେ ଗଲାନି।
ଶୀଘ୍ର କର, ଲେଟ୍ କରନି।
ନାଇଁ, ତୁ ଠାକୁର ନୁହଁ, ଠାକୁର ନୁହଁ ତୁ। ଆରେ ତୁ ଗୋଟେ କାଠ ଗଡ଼। ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ।
ବାପା! ଆରେ!
ଆଜି ଯାଏ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିଲେ। ପ୍ରଥମ ଲୋକ ଯିଏ ତୁ ମୋ ମୁହଁ ଦେଖିଦେଇଛୁ। ପୋଲିସ ପାଖରେ କିଛି କହିବୁ ତ?
ମାରିଦବୁ, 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 ମାରିଦବୁ ମତେ। ଆଉ ତୁ କଣ ମତେ ମାରିବୁ? ତ ସେମିତି ମୋ ସାରିছে।
ପୋଲିସ ଆଗରେ ମୁହଁ ବନ୍ଦ ରଖିବୁ, ତାହା ନହେଲେ।
ନାଇଁ, ପୋଲିସ କିଛି କହିବିନି ମୁଁ। ତୁ ପଇସା ନେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ମୁଁ ଏମିତି ଲୋକ ବିଷୟରେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବୁନି। ସେ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ। ତୋ ବିଚାର ସେଇ ଜଗା କରିବ, ଜଗନ।
କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କେତେଦିନ ମୁଁ ଖାବିନି ମୁଁ ଲୁଚି, ତୁ ଭୁଲିଗଲୁ? ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ଭଉଣୀ ଗୋଟେ ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦିଏ। ସେ ବାପାକୁ ଆଜି ମାରିଦେଲୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ଗୋଟେ ବାପା ଭୋକ ଉପାସରେ ଜୀବନ ଯାକ ତା ପେଟରୁ କାଟି ତା ଝିଅର ବାହାଘର କରିବ କେତେ ସ୍ୱପ୍ନ ଦେଖିଥାଏ। ହେଲେ ତୁ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଜାଳିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ହତ୍ୟାକାରୀ, ତୁ ମୋ ବାପାର ଖୁନି।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ଭଉଣୀର ଖୁନି। ମୋ ଭଉଣୀର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତ ଧରି ନେହୁରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କାଟିଏ ବି ଦେଲେନି। କିନ୍ତୁ ମୋ ଭଉଣୀଟା ସେ ମେଡିକାଲ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଝିଅଟା ସବୁକୁ ଦେଖି ମୋ ବାପା ବିଚାରି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ସେଇଦିନ ପାଖରେ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଠିକ ତୋତେ, ଠିକ ତ ଜୀବନକୁ। ତୋର ଗୋଟାଏ ଭଉଣୀ ମରିଥିଲା, ତୁମେ କେତେ ଭଉଣୀକୁ ମାରି ଦେଇଛୁ, କେତେ ଭଉଣୀଙ୍କ ସଂସାର ତୁ ଉଜାଡ଼ି ଦେଇଛୁ, କେତେ ଝିଅ ଜୀବନ ତୁ ନଷ୍ଟ କରିଦେଇଛୁ, ଆଉ କେତେ ଝିଅମାନେ ବାପାଙ୍କୁ ନେଇ ମଶାନରେ ପୋଡ଼ି ତୋ ପାଉଁଶ କରିଦେଇଛୁ।
ବାସ୍, ବାସ୍। ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ ଉପରେ ଥାଇ ଧିକ୍କାର କରୁଥିବ, ତମରି କୁଳାଙ୍ଗାର ଭାଇର ଭଉଣୀ ସେ ଜନ୍ମ ହେଇଥିଲା। ବାପା ଉପରେ ଥାଇ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୋଡ଼ା କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବା ପରେ ବାପା ମରିଯାଇଛି, ବହୁତ ଭଲ ହେଇଛି।
ପାଟି ବନ୍ଦ ରଖ। ତାହେଲେ ଛଅଟା ଯାକ ଗୁଳି ତୋ ଛାତିରେ ଫୁଟେଇବି।
ଚୁପ୍! ଯିଏ ମୋ ନିଜେ ଚୋରି କରୁଥିଲେ ମତେ ମାରିବା ପାଇଁ, ତୁ ଭଗବାନ ମୋ ଦେଖା ପାଇଁ ତୁ କଣ ମତେ ମାରିବେ? ଆଜି ପର୍ଯ୍ୟନ୍ତ ଯେତିକି ଜଣ ତୁ କନ୍ଦେଇଛୁ, ସମସ୍ତଙ୍କର ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଗୋଟେ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ତୁ ରସାତଳକୁ ଚାଲିଯିବୁ, ନର୍କରେ ଘାଣ୍ଟି ହବୁ, ସଢ଼ି ସଢ଼ିକି ତୁ ମରିବୁ। ବାବା।
ଯିଏ ତୁମ ମାରିଛି ମୁଁ ପ୍ରତିଶୋଧ ନେଇ ବାପା, ତମକୁ ତ ମଶା ନେଇପାରିବିନି, ତମ ସାଙ୍ଗରେ ମୁଁ ବି ମଶା ନେଇକି ଯିବି। ଏକ ଦେଖନ୍ତୁ, ଗୋଟାଏ ଖୁନ ଦିଟା ଖୁନ ବୁଝ ମୁଣ୍ଡରେ ବହିବୁ। ତୋର ସାଙ୍ଗରେ ଆତ୍ମହତ୍ୟା କରିବି, ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବୁ କେବଳ ତୁ।
ତୋ ମୁଣ୍ଡ ମାଡ଼ ହେଇଛି ନା କଣ ପାଇଁ? ତୋ ବାବାର ସବୁ ଘରେ ପଡୁଛି, ତୁ ମରିବାକୁ ଯାଉଛୁ।
25 ଦୟା ଦେଖାଉଛୁ, ମହାପୁରୁଷ ଦେଖାଉଛୁ, ଦରକାର ଅଛି ଦୟା। ମୁଁ ଏବେ ମରିବି, ସାଙ୍ଗେ ସାଙ୍ଗେ ମରିବି।
ତୋ ବାବା ତ ମରିଯାଇଛି, ତାକୁ ଆଉ ବଞ୍ଚି ହବ ନା ତାକୁ ଫେରେଇ ଆଣି ହବ? ଦେଖ, ମୁଁ ତୋତେ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଏବେ ଫେରେଇ ଦେବି।
ମୋ ବାପାଙ୍କୁ ଫେରେଇ ଦେଇପାରିବୁ? ବାପାଙ୍କର ହସ ଖୁସି ଆକାଂକ୍ଷାକୁ ତୁ ଫେରେଇ ଦେଇପାରିବ? ସେଇଥିରେ ବସିବା ଦେଖି ମୋ ବାପା କେତେ ଖୁସି ହଉଥିଲେ। ଏତେ ଦିନ ପରେ ବାପା ମନ ଚାଲିଆ ହସ ଦେଖିବା ପାଇଥିଲି। ହେଲେ ତୁ କେଇଟା ମୋ ଭିତରେ ସବୁ କିଛି ସାରିଦେଲୁ ଜଗତ, ସବୁ କିଛି ତୁ ସାରିଦେଲୁ।
ଭୁଲ ହେଇଯାଇଛି, ଭୁଲ କରିଦେଇଛି ମୁଁ। ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋର ପାଇଁ ତୋ ବାବା ମରିଗଲେ, ମୋର ପାଇଁ ତୋ ସଂସାର ଉଜୁଡ଼ିଗଲା। ମୁଁ ତୋତେ କଥା ଦଉଛି, ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୁରା କରେଇବି, ମୁଁ ତୋର ବାହାଘର କରେଇବି।
କଣ କହିଲ? ତୁ ମୋ ବାହାଘର କରିବୁ? ତୁମି ମୋ ବାହାଘର କରିବ? ନାଇଁ ନାଇଁ, ଡରି ଯାଇଛି ଜଗନ, ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହିବୁ, ତୁ କଣ ସେଇ କଥା ଭାବୁଛୁ ନା?
ନାଇଁ, ମୁଁ ସେ କଥା ଭାବୁନି। ମୁଁ ଥରେ କହୁଛି, ମୁଁ ଚୋରି କରେ, ଡକାୟତି କରେ, ହେଲେ ମୁଁ କେବେ ମଣିଷ ମାରେନି।
ରାତି ପାଇଗଲା, ସକାଳ ହେଇଗଲା, ମୋ ବାହାଘର ଭାଙ୍ଗିଗଲା, ମୋ ବାପା ମରିଗଲେ। ଏ ଡହଳ ଅନ୍ଧାର ଭିତରେ ନିଜ ଛାଇ ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ଏ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ ଖୁନି ନୁହଁ, ମୁଁ କାହାକୁ ବି ଖୁନ କରିନି। ଏ ତୁମେ ସତ କହୁଥିଲି, ମୁଁ କାହାକୁ ଖୁନ କରିନି। ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧାଇ ଆଜି ଜଗନ ଜଗନ, ତୋ ଆଖି ମନାର୍ଥ ବହି ଚାଲିଥିବ, ତୁ ଆହୁରି କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ। କେଇଟା ମୁହୂର୍ତ୍ତ ଭିତରେ ଶଙ୍କା ଶୀଘ୍ର ଏ ଘରୁ ବିଦା ହେଇକି ଯାଇଥାନ୍ତି, ହେଲେ ତୋରି ଯୋଗୁ ମୋ ବାପାଙ୍କ କୋକେଇ ଏ ଘରୁ ବିଦା ହବ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ, ତା ପାପର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ପାରୁଛୁ ଯଦି ମତେ ଅଭିଶାପ ଦେ, ହେଲେ ଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ ଚାହୁଁଛି ନା? ଗୋଟେ କାମ ତ କରୁନୁ, ତୋରି ହାତେ ମୋ ତଣ୍ଟି ମାରିଦେ। ଦେ, ମାର ମତେ।
ପାରିବିନି ମୁଁ।
ମାର ମତେ।
ପାରିବିନି। ଯଦି ତୋ ମନ ଭିତରେ ଏତେ ରାଗ ହଉଛି, ହେଲେ ନେ, ଥରେ ତୋ ନିଜ ହାତରେ ମତେ ଗୁଳି କରିଦେ। ଆରେ ମାରିଦେ ମତେ, ମାରିଦେ, ତୋ ମନର ସବୁ ରାଗ ଶାନ୍ତ ହେଇଯିବ। ମାରିଦେ ମତେ।
ହଁ, ମାରିଦେବି ତତେ ନୁହଁ, ତୋରି ସାମ୍ନାରେ ନିଜେ ଏଇଠି ମରିବି।
ଏତେ କଥା ମୁଁ ମରିବାକୁ ଦେବିନି।
ଛାଡ଼ ମତେ।
ମରିବାକୁ ଦେବିନି ମୁଁ।
ଏତେ ଲଜ୍ଜା ଦେଖିବ ମତେ, ବହୁତ ବଞ୍ଚେଇ ରଖିବୁ। ମୁଁ ଏବେ ମରିବି ଜଗନ, ଆଉ ମୋ ମୃତ୍ୟୁର ହିସାବ ତତେ ସେ କାଳିଆକୁ ଦବାକୁ ପଡିବ।
ମୁଁ ଭୁଲ କରିଛି, ପାପ କରିଛି ମୁଁ, ଆଉ ତୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ତୋତେ କଥା ଦଉଛି, ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ଏଇଠି ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମୁଖରେ ସିନ୍ଦୁର ପିନ୍ଧେଇବି, ଆଉ ମୁଁ ତୋତେ ବାହା ହେବି।
ତୁ ମତେ ବାହା ହବୁ? ମୋ ବାପାର ଖୁଣି ହାତରୁ ସିନ୍ଦୁର ପିନ୍ଧି ମୋ ସଂସାର କରିବି? ମୋ ବାପାର ଆତ୍ମା ମତେ ଉପରେ ଥାଇ ଧିକ୍କାର କରିବ। ଛି, ଛେପ ପକେଇବି ତୋର ସିନ୍ଦୁରକୁ ମୁଁ।
ଏଇଥର ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୋ ବାପା ଭଉଣୀଙ୍କ ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ ଆଉ କେବେ ବି କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଛିଡ଼ା ହେଇତା। ଭୁଲ ବାଟରେ ଯିବା ପାଇଁ ଅନେକ ରାସ୍ତା ଅଛି, ହେଲେ ଠିକ ବାଟରେ ଯିବା ପାଇଁ ମାତ୍ର ଗୋଟାଏ ରାସ୍ତା, ଆଉ ସେ ରାସ୍ତାଟା ହଉଛି ତୁ। ମନା କରନା, ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ଏଇଥରକ ପାଇଁ ତୁ ମତେ କ୍ଷମା କରିଦେ।